Hello friends, welcome to Odia ପାଠସଂସ୍କାର channel. ତ OSSSC MPH female ମାନଙ୍କ ପାଇଁକି ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ପିଲାମାନେ ଯେଉଁ ଫାଇଲ୍ ଅବଜେକ୍ସନ୍ କରୁଛନ୍ତି, ତା ଦେହରେ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ୁଛି। ତ ଏକ୍ସପ୍ଲେନେସନ୍ ଦେବା ପରେ ହିଁ ଆପଣମାନଙ୍କର ଫାଇଲ୍ ଅବଜେକ୍ସନ୍ ହେଉଛି। ତ ଏକ୍ସପ୍ଲେନେସନ୍ ଆପଣମାନେ ଦିଅନ୍ତୁ। ତା ସହିତ କୋଭିଡ଼ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି। ସେମାନେ CDM ଯେଉଁ ଡିଷ୍ଟ୍ରିକ୍ଟର ଅଛି, ସେଠି ପଚାରନ୍ତୁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ସେଇଟା ଫରୱାର୍ଡ଼ ହେଇଛି କି ନାହିଁ। ଆଉ ଦେଖନ୍ତୁ, କୋଭିଡ଼ର ଯେଉଁ ସାର୍ଟିଫିକେଟ୍ ହେଉଛି, ଆପ୍ଲାଏ ବେଳେ ଆପଣଙ୍କର ମେନସନ୍ ହେଇଥିଲା ଖାଲି ଆପଣଙ୍କ ଡ୍ୟୁରେସନ୍ କେତେ ଟାଇମ୍ରୁ କେତେ ଟାଇମ୍ ଆପଣ କରିଥିଲେ। ଆଉ ଗୋଟେ ଜଣେ ଜଣେ ପିଲା ମଧ୍ୟ ୱାନ୍ ଇୟର୍ କରିଛନ୍ତି, ତାଙ୍କର ବି ମେନସନ୍ ହେଇଥିଲା। ଆଉ ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ବି କଲ୍ ଆସୁଛି। କାଲି ପିଲାମାନଙ୍କର କଲ୍ ଆସିଥିଲା କି ଆମର କଲ୍ ଆସିଛି ସାର୍, ଆଉ ଆପ୍ଲିକେସନ୍ ଦେବାକୁ ପଡ଼ୁଛି। କିଛି କିଛି ଜାଗାରେ ଆପ୍ଲିକେସନ୍ ଦେବାକୁ ବି ପଡ଼ୁନି। ତ ଆପଣମାନେ ଟିକେ ବୁଝନ୍ତୁ, କୋଭିଡ଼ ପାଇଁ 5 ମାର୍କ ମିଳିବ ଆପଣମାନଙ୍କୁ। ତ ସେଥିପାଇଁ ଟିକେ ଆପଣମାନେ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ନମ୍ବର ଅଛି, କାଟାଗୋରୀ ଅନୁସାରେ ମୁଁ କହିଥିଲି, ତ 5 ମାର୍କ ମିଳିଗଲେ ଆଉ ଟିକେ ଆପଣଙ୍କୁ ବେନିଫିଟ୍ ହେଇଯିବ ଆଉ ସିଲେକ୍ସନ୍ଟି ସିକ୍ୟୋର ହେଇଯିବ ଆପଣମାନଙ୍କ ପାଇଁ। ତ ଚେଷ୍ଟା କରନ୍ତୁ। ଆଉ ଆଗକୁ ଯେଉଁ ପୋଷ୍ଟ ଆସିବ, ତା ବିଷୟରେ ବି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଛି। ମାର୍ଚ୍ଚ ମାସରେ କହୁଛନ୍ତି। ଯଦି ବି ଆପଣଙ୍କ ସବୁକିଛି ଠିକ୍ ରହିଲା, ତ ମାର୍ଚ୍ଚରେ ଆସିଯିବ ଆପଣଙ୍କ ନେକ୍ସଟ ରିକ୍ରୁଟମେଣ୍ଟ, ଯେଉଁ ANMର ପିଲାମାନଙ୍କ ପାଇଁ ଅଛି। ତ ପ୍ରିପାରେସନ୍ କରନ୍ତୁ, ଗ୍ରୁପ୍ରେ ମଧ୍ୟ ଆଡ଼୍ ହୁଅନ୍ତୁ। ଆଉ ଏ ଅପଡ଼େଟ୍ଟା ପାଇଥିଲି ମୁଁ, ଏଇଟା ମୁଁ ଅଫିସିଆଲ୍ ତ ପାଇନି, ଅନଅଫିସିଆଲ୍ ଆପଣଙ୍କ ରହୁଛି। ମାର୍ଚ୍ଚରେ ଯେଉଁଟା ମୁଁ ପୋଷ୍ଟ କହୁଛି ବାହାରିବ। ଆଉ ଯେତେବେଳେ ଯାଏଁ ନ ଆସିଛି, ସେ ପର୍ଯ୍ୟନ୍ତ ଠିକ୍ଟା ଜଣାପଡ଼ିବ ନାହିଁ। ମାର୍ଚ୍ଚ ତ କହିଦେଇଛି ମୁଁ, ତଥାପି ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, ଯେଉଁମାନେ ବି ପିଲାମାନେ ଆଗକୁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ANM requirement 3000 ପାଖାପାଖି ପୋଷ୍ଟ ଆସିବ, 3000 ଗୋଟିଏ ପୋଷ୍ଟ ଯେଉଁଟା ଆପଣଙ୍କର ଆସିବ ANM। ଆଉ ଜାଣିଛନ୍ତି ଆପଣ, ସାଙ୍କସନ୍ ହେଇଯାଇଛି ପୋଷ୍ଟ, 15,331ଟି ପୋଷ୍ଟ ଆପଣଙ୍କର ସାଙ୍କସନ୍ ହେଇଛି। ଆଉ 8000 ରହୁଛି ଆପଣଙ୍କ ବେସ୍ ଲେଭଲ୍ ପୋଷ୍ଟ, ଯେଉଁଟାକି ନର୍ମାଲି ବେସ୍ ଯେଉଁ ଅଛନ୍ତି ANM ପିଲାମାନେ, ସେମାନେ ତାକୁ ଆପ୍ଲାଏ କରିପାରିବେ। ଆଉ ସିଏ ବି ଆପଣଙ୍କର ଫେଜ୍ ୱାଇଜ୍ ଆସିବ, ସେମିତିକି ନାହିଁ ଡାଇରେକ୍ଟ ଆପଣଙ୍କୁ ଦେଇଦେବ। ଫାଷ୍ଟ ଆପଣଙ୍କୁ ସେ 3000 ପୋଷ୍ଟ ଆସିବ, ତା ପରେ ପରେ ଆପଣଙ୍କର ନେକ୍ସଟ ଏମିତି ଆସିବ। ଆଉ ବର୍ଷକରେ ବୋଧେ ଆପଣଙ୍କର ଥରେ ଆସିପାରେ ତ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ଯେପର୍ଯ୍ୟନ୍ତ ଅପଡ଼େଟ୍ ଆସିନି, ସେ ପର୍ଯ୍ୟନ୍ତ କିଛି କହିହେବନି। 2024ରେ କିନ୍ତୁ ଆପଣ ନିଶ୍ଚିନ୍ତ ଆସିବ। ଆଉ ମୁଁ ଯେହେତୁ ମାର୍ଚ୍ଚରେ ଜଣେ ମୋତେ କହିଥିଲେ, ମୁଁ ଆପଣଙ୍କୁ କହିଥିଲି ସେ ଅପଡ଼େଟ୍ଟା। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଗ୍ରୁପ୍ରେ ଯଦି ଜଏନ୍ କରୁଛନ୍ତି। ଆଉ କଟ୍ ଅଫ୍ ବିଷୟରେ ତ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆଉ ତା ଉପରେ ମୁଁ ଭିଡ଼ିଓ କରିଦେଇଛି। ଆଉ ଯାହା ରହିଲା ଅବଜେକ୍ସନ୍, 14 ପୂର୍ବରୁ ଆପଣମାନେ କରିନିଅନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। କାରଣ ଅବଜେକ୍ସନ୍ରେ ଯେହେତୁ ଗୋଟିଏ ମାର୍କ ବି ଆପଣମାନଙ୍କ ପାଇଁକି ବହୁତ ଚେଞ୍ଜ କରିପାରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍କୁ। ତ ସେଇ ଦୃଷ୍ଟିରୁ ଆପଣମାନେ ଅବଜେକ୍ସନ୍ କରନ୍ତୁ। ତ ଏହା ଥିଲା OSSSC ଯେଉଁ MPH ଫିମେଲ୍ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆମର ଯେଉଁ ANM group ଅଛି, ANM warrior, ସେଥିରେ ଆପଣମାନେ ଜଏନ୍ କରିନିଅନ୍ତୁ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରିନିଅନ୍ତୁ। ଆଉ ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନିଅନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଧନ୍ୟବାଦ, thank you.